ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟେ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ହିରାଗୁଲ ଫୁଲର ଦେଶ। ଅନେକ ଦିନ ତଳର କଥା। ଥରେ ଜଣେ ପରୀ ଆଉ ଜଣେ ଗୁଣିଆଙ୍କ ମଧ୍ୟରେ ଗୋଟେ କୁହୁକ ମୁଦିକି ନେଇ ତାଙ୍କର କଳି ଲାଗିଲା। ଦୁହେଁ ଯାକ ରାଜାଙ୍କ ଆଗରେ ଫେରାଦ ହେଲେ। ପରୀ କହିଲା, ମୋ ମୁଦିଟି ସେ ଚୋରେଇ ନେଇ ନିଜର ବୋଲି କହୁଛି। ଗୁଣିଆ କହିଲା, ମିଛ କଥା, ମୁଁ ମୁଦିଟି ଜଣେ ସାଧୁଙ୍କ ଠାରୁ କିଣିଛି। ଦୁହିଁଙ୍କ କଥା ଶୁଣିସାରି ରାଜା ମୁଦିଟିକୁ ପରୀକ୍ଷା କରି କହିଲେ, ଏଥିରେ ତ କାହାରି ନାଁ ଲେଖା ନାହିଁ। ଏହାର କି କୁହୁକ ଗୁଣ ଅଛି ଯେ ପ୍ରଥମେ ମୋତେ ଦେଖାଅ, ତାପରେ ମୁଁ ନିଷ୍ପତ୍ତି ନେବି। ଏହା କହି ସେ ପ୍ରଥମେ ଗୁଣିଆକୁ କ'ଣ କଲେ? ମୁଦିଟିକୁ ବଢ଼େଇ ଦେଲେ। ଗୁଣିଆ ମୁଦିଟି ନେଇ ଆଙ୍ଗୁଠିରେ ଘଷିଲା, କିନ୍ତୁ କିଛି ଅଦ୍ଭୁତ କଥା ଦେଖେଇ ପାରିଲା ନାହିଁ। ତେଣୁ ରାଜା ମୁଦିଟିକୁ ନେଇ ପରୀ ହାତକୁ ଦେଲେ। ସେ ତାକୁ ଫୁଙ୍କି ଦେଇ ରାଜାଙ୍କ ସିଂହାସନ ଛୁଇଁଦେବା ମାତ୍ରେ ରୂପାର ସିଂହାସନଟା ପୁରା ସୁନା ପାଲଟିଗଲା। ତାହା ଦେଖି ରାଜା କହିଲେ, ଯାହାକୁ ମୁଦିର କୁହୁକ ଜଣାଅଛି ସେ ହିଁ ତାର ମାଲିକ। ଗୁଣିଆ ଏଥିରେ ରାଗିଯାଇ କହିଲା ଯେ ଏଭଳି ବାଜେ କଥା କହେ ସେ ମଣିଷ ନୁହେଁ, ସେ ହେଉଛି ଗୋଟେ ଗଧ। ତା ପାଟିରୁ କଥା ନ ଶୁଣୁଣୁ ଲୋକମାନେ ପାଟି କରି ଉଠିଲେ, ରାଜାଙ୍କ ବେକ ଉପରେ ସତକୁ ସତ ଗଧ ମୁଣ୍ଡଟା ଲାଗିଯାଇଛି। ଆଉ ଗୁଣିଆଟା ସେତେବେଳକୁ ପଳେଇଗଲାଣି। କି ଅଘଟଣ କଥା ହେଲା, କ'ଣ କରିବ? କିନ୍ତୁ ପରୀ ରାଜାଙ୍କୁ ଆଶ୍ୱାସନା ଦେଇ କହିଲା, ଚିନ୍ତା କରନ୍ତୁ ନାହିଁ, ଏଥିରୁ ରକ୍ଷା ପାଇବାର ଉପାୟ ମୁଁ ଆପଣଙ୍କୁ ବତେଇଦେବି। ଯେଉଁ ଝିଅର ହୃଦୟରେ ସ୍ନେହ ଶ୍ରଦ୍ଧା ଥିବ, ସେହିପରି ଝିଅଟିଏ ବାଛି ଆପଣ ବିବାହ ହୁଅନ୍ତୁ। ଡାହାଣୀର ରାଗ ଫଳରେ ଯେଉଁ ଗଧ ମୁଣ୍ଡଟା ଲାଗିଛି ତାହା ଚାଲିଯିବ। ଏ କଥା ଶୁଣି ରାଜା ତାଙ୍କ ରାଜ୍ୟରେ ଯେତେ ଯୁବତୀ ଝିଅ ଥିଲେ ସେମାନଙ୍କୁ ରାଜପୁରୀକୁ ସମସ୍ତଙ୍କୁ ଡକେଇଲେ। କିନ୍ତୁ ରାଜାଙ୍କ ବିକୃତ ରୂପ ଦେଖି କେହି ହେଲେ ତାକୁ ବିବାହ ହେବା ପାଇଁ ରାଜି ହେଲେ ନାହିଁ। ସମସ୍ତେ ଭୟ ଆଉ ଘୃଣାରେ କ'ଣ କଲେ? ମୁହଁ ବୁଲେଇ ଚାଲିଗଲେ। କିନ୍ତୁ ବାଧ୍ୟ ହେଇ ରାଜା ସେମାନଙ୍କୁ ବିଦା କରିଦେଲେ। ଏତିକି ବେଳେ ଗଛ ଆଢ଼ୁଆଳରେ ଠିଆ ହେଇଥିବା ଗୋଟିଏ ଝିଅ ଉପରେ ତାଙ୍କର ନଜର ପଡ଼ିଲା। ସେ ଗୋଟେ ଛିଣ୍ଡା ଲୁଗାଟିଏ ପିନ୍ଧିଥିଲା। ଦୁଃଖୀ ଘରର ଝିଅ ନିଶ୍ଚୟ ହେଇଥିବ, କିନ୍ତୁ ତା ଆଖିରୁ ଜଣାପଡ଼ୁଥିଲା ତା ହୃଦୟ ଯେପରି ସ୍ନେହ ଆଉ ଶ୍ରଦ୍ଧାରେ ଆଉ ଦୟାରେ ପୂର୍ଣ୍ଣ। ରାଜା ତାକୁ ବିବାହ ହେବେ ବୋଲି କହିଲେ। ସଙ୍ଗେ ସଙ୍ଗେ 10 ଜଣ ଦାସୀ ତାଙ୍କୁ ଗାଧୋଇ ପାଧୋଇ ବେଶଭୂଷା କରେଇଦେଲେ ଆଉ ପୁରୋହିତଙ୍କୁ ଡକା ହେଲା। ତାପରେ ରାଜାଙ୍କର କ'ଣ ହେଲା? ସେ ଝିଅ ସଙ୍ଗେ ବିବାହର ସମ୍ପନ୍ନ ହେଲା। ରାଜା ତାଙ୍କ ନୂଆ ରାଣୀକୁ କହିଲେ, ତୁମେ ଜମା ମନ ଦୁଃଖ କର ନା, ଧୈର୍ଯ୍ୟ ଧରି କାଲି ସକାଳ ଯାଏ ଅପେକ୍ଷା କଲେ ମୋ ବିଷୟରେ ସବୁ କଥା ଜାଣିପାରିବ। ରାଜା ସିନା ଏକଥା କହିଦେଲେ, କିନ୍ତୁ ରାଣୀ ଅପେକ୍ଷା କରିପାରିଲେ ନାହିଁ। ରାତିରେ ମହମବତୀଟିଏ ଲଗେଇ ରାଜାଙ୍କ ମୁହଁକୁ ଚାହିଁ ରହିଲେ। ରାଜା ସେତେବେଳେ ଶୋଇଥାନ୍ତି। ରାଣୀ ଦେଖିଲେ ତାଙ୍କ ମୁହଁ ମଣିଷ ମୁହଁ ପରି ଦିଶି ଆସୁଛି। ମନ ଖୁସିରେ ସେ ଆଉ କିଛି ସମୟ ଚାହିଁ ରହିଲେ। ଟୋପାଏ ତାତିଲା ମହମ ରାଜାଙ୍କ ମୁହଁରେ ପଡ଼ିବାରୁ ତାଙ୍କ ନିଦ କ'ଣ ହେଲା ନା ଭାଙ୍ଗିଗଲା। ହଠାତ୍ ଉଠି ପଡ଼ି ରାଣୀଙ୍କୁ କହିଲେ, ତମେ କ'ଣ କଲ? ସକାଳ ଯାଏ ଅପେକ୍ଷା କରିପାରିଲ ନାହିଁ? ସେତେବେଳକୁ ଗୁଣିଆ ମନ୍ତ୍ରର ବଳ କଟି ଯାଇଥାନ୍ତା, କିନ୍ତୁ ଆଉ କ'ଣ ଉପାୟ ତ କିଛି ନାହିଁ। ସେ ପୁଣି ଗୁଣି ବିଦ୍ୟା ବଳରେ ମୋତେ ପୁଣି ତା ରାଜ୍ୟକୁ ନେଇଯିବ। ତା ରାଜ୍ୟ କେଉଁଠି? ରାଣୀ ପଚାରିଲେ। ଲାଲ ହିରାଗୁଲ ଫୁଲର ଦେଶ ତାର ହେଉଛି ଘର। ରାଜା ଏଇ କଥା ପଦକ କହିଦେଇ କୁଆଡ଼େ ଯେ ଉଭେଇଗଲେ, ଆଉ ଦେଖାଗଲେ ନାହିଁ। ମନ ଦୁଃଖରେ ସେଇ ରାତାରାତି ରାଣୀ ତାଙ୍କ ଉଆସରୁ ବାହାରି ଆସି କହିଲେ, ମୁଁ ସେ ଗୁଣିଆର ରାଜ୍ୟକୁ ନିଶ୍ଚୟ ଯିବି, କିନ୍ତୁ ଯିବି କେମିତି? ସେ ବାଟ ତ କ'ଣ ଦେଖିଛନ୍ତି କି? ହଠାତ୍ ଠିକ୍ ସେତିକି ବେଳେ ପରୀ ଆସି ତାଙ୍କ ଆଗରେ ଠିଆ ହେଇଗଲା। ରାଣୀ ତାଙ୍କୁ ବାଟ ପଚାରିବାରୁ ସେ କହିଲା, ମୁଁ ସେ ଗୁଣିଆ ରାଜ୍ୟକୁ ବାଟ ବତେଇଦେବି, କିନ୍ତୁ ମୁଁ ଦେଖିନି ବାଟ, ତାଙ୍କର ଜାଣିନାହିଁ। ଆଉ ଏ ଗୋଟିଏ ମୁଦିଟିଏ ମୋ ପାଖରେ ଅଛି, କୁହୁକ ମୁଦି, ଏଇଟାକୁ ତୁମେ ନିଅ। ଏହାକୁ ଓଠରେ ଛୁଇଁଦେଲେ ତୁମେ ଯାହାକୁ ସାହାଯ୍ୟ କରିପାରିବ। ସତକୁ ସତ ସେ ମୁଦିଟି ଏତେ କାମ ଦେଲା, ରାଣୀ ତାକୁ ଓଠରେ ଛୁଇଁ ଦେଇ ଯାହା ମାଗୁଥାନ୍ତି ସେ ତାକୁ ଦେଉଥାଏ। ଖଣ୍ଡେ ପଥର ହାତରେ ଧରି ସେ ମୁଦିଟିକୁ ଛୁଇଁଦେବା ମାତ୍ରେ ତାହା ସୁନା ହେଇଗଲା। ବାଟ ଖର୍ଚ୍ଚ ପାଇଁ କିଛି ଆଉ ଅଭାବ ରହିଲା ନାହିଁ। ମୁଦିଟିକି ତାଙ୍କୁ କ'ଣ କରିଥାଏ ନା ସେ ବାଟ କଢ଼େଇ କଢ଼େଇ ନେଉଥାଏ। ଆଗରେ ଗୋଟାଏ ମରୁଭୂମି ପଡ଼ିଲା, ତାକୁ ମଧ୍ୟ ଅକ୍ଲେଶରେ ସେ ପାର ହେଇଗଲେ। ମରୁଭୂମି ଶେଷରେ ଗୋଟେ କୁଡ଼ିଆ ଘର ଦେଖି ରାଣୀ କ'ଣ କଲେ ନା ସେଠିକି ଗଲେ। ସେଠାରେ ଜଣେ ବୁଢ଼ୀକୁ ଦେଖି ପଚାରିଲେ, ଲାଲ ହୀରାଗୁଲ ଫୁଲର ଦେଶକୁ ବାଟ କେଉଁ ଆଡ଼େ? ସେ ବୁଢ଼ୀ ମାଉସୀଟିଏ କହିଲା, ମୁଁ ଜାଣିନାହିଁ ଲୋ ଝିଅ, କିନ୍ତୁ ମୋର ଗୋଟେ ଘୁଷୁରୀ ବୋଧହୁଏ ସେଇଠାକୁ ଯାଏ, ଆଉ ଆଉ ସିଏ ତ ଚରି ବୁଲି ଫେରିଲା ବେଳେ ହିରାଗୁଲ ଫଳ ଗୁଡ଼ିଏ ତା ଦେହରେ ସବୁ ଲାଗିଥାଏ। ରାଣୀ ମନେ ମନେ ଖୁସି ହେଇ ରାତିଟା ବୁଢ଼ୀ ପିଣ୍ଡାରେ କଟେଇବାକୁ ସ୍ଥିର କଲେ। ବୁଢ଼ୀ ବା କାହିଁକି ଆପତ୍ତି କରିବ? ରାଣୀ ବୋଲିକି କ'ଣ ସେ ଜାଣିଛି? ଅଧରାତିରେ ଘୁଷୁରୀଟା ଝାଡ଼ି ଝୁଡ଼ି ହେଲା ବେଳେ ରାଣୀଙ୍କର ନିଦ ଭାଙ୍ଗିଗଲା। ସେ ଯେମିତି ଦେଖିଲେ ଘୁଷୁରୀ ତରତର ହେଇ ବାହାରି ଯାଉଛି, ସିଏ ମଧ୍ୟ ତା ପଛେ ପଛେ କ'ଣ ଚାଲିଲେ। ରାଣୀ ବାଲିରେ ଚାଲି ଚାଲି ଯାଉଥାନ୍ତି। ପାଖରେ କୁହୁକ ମୁଦି ଥିବାରୁ ତାଙ୍କୁ ଟିକେ ହେଲେ ବାଧା ଲାଗୁନଥାଏ। ସେ ମରୁଭୂମିର ଶେଷ ମୁଣ୍ଡରେ ଗୋଟେ ବଡ଼ ପଡ଼ିଆଟିଏ ଦେଖାଗଲା। ତା ମଝିରେ ଗୋଟେ ସରୁ ରାସ୍ତା, ଦୁଇ ପାଖରେ ନାଲି ହୀରାଗୁଲ ଫୁଲର ହାଟ ବସିଛି। ଯେଉଁ ସବୁ ବଡ଼ ବଡ଼ ଗଛ ଅଛି, ତାର ପତ୍ର ସୁଦ୍ଧା ଲାଲ। ରାଣୀ ଏସବୁ ଦେଖି ଘୁଷୁରୀ ପଛରେ ଚାଲିଥାନ୍ତି। ଆଗରେ ମସ୍ତ ବଡ଼ ଏକ ଲାଲ କୋଠା ଦେଖାଗଲା। ରାଣୀ ଜାଣିପାରିଲେ ସେଇ ଘରେ ବୋଧେ ଗୁଣିଆ ରହେ। ଏଇଠାରେ ସେ ରାଜା ବନ୍ଦ ହେଇ ରହିଛନ୍ତି ବୋଧେ। ଆଉ ଗୋଟେ ଗଛରେ ଘୁଷୁରୀକୁ ବାନ୍ଧି ଦେଇ ଲୁଚି ଲୁଚି ଚାରିଆଡ଼େ ଦେଖିନେଲା। ବଣ ପାଖରୁ ଗୋଟେ ଗରିବ ଘରର ଝିଅ କୋଳି ତୋଳୁଥିଲା। ତା ପାଖକୁ ଯାଇ ତାକୁ କହିଲେ, ତୁ ମୋ ଲୁଗାପଟା ନେଇ ତୋ ଲୁଗା ଖଣ୍ଡକ ମୋତେ ଦେ। ଝିଅଟି ଆନନ୍ଦରେ ରାଜି ହେଇଗଲା। ତାପରେ ରାଣୀ ଗୋଟିଏ ଗାଉଁଲି ସ୍ତ୍ରୀ ଲୋକ ବେଶ ଧରି ସେ କ'ଣ କଲେ ନା କୋଠା ଭିତରକୁ ଗଲେ। ଗୁଣିଆର ଜଣେ ଚାକର ତାକୁ ଅଟକେଇ ପଚାରିବାରୁ ସେ କହିଲେ, ମୁଁ ଭାରି ଗରିବ, ଆଉ ମୋ ଘରେ କେହି ନାହିଁ। ଏଇଠି ଚାକିରି ଖଣ୍ଡେ ମିଳିଗଲେ ମୁଁ ରହିଯାଆନ୍ତି। ଲୋକଟା ସାଆନ୍ତଙ୍କର ପୂଜାରୀ ପରି ଜଣେ ଦାସୀ ବି ଖୋଜୁଥିଲେ। ବର୍ତ୍ତମାନ ତାଙ୍କୁ ବହୁତ କାମ ପଡ଼ିଛି। ରାତି ପାହିଲେ ବାହାଘର ହେବ। କିଏ ବାହା ହେବ? ରାଣୀ ପଚାରିଲେ। ଚାକର କହିଲା, କେଉଁ ରାଜ୍ୟରେ ତା ତୋ ଘର କି କଥା ଜାଣିନୁ କିଲୋ? ଆମ ସାଆନ୍ତଙ୍କ ଝିଅ ପରା ବାହା ହେବ। କାହାକୁ ଜାଣୁ? ଇଏ ମରୁଭୂମି ସେପଟେ ଯେଉଁ ଦେଶ ଅଛି, ସେଇ ଦେଶର ରାଜାଙ୍କୁ। ପୂଜାରୀ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରି ରାଣୀଙ୍କର ଦାସୀ ହେଇ ରହିବା ପାଇଁ ରାଜି ହେଇଗଲେ। କିନ୍ତୁ ସ୍ୱାମୀଙ୍କୁ ନ ଦେଖିବା ଯେ ତାଙ୍କ ମନ ଆଉ ଥୟ ହେଉଛି କେଉଁଠି? ସେ ଜାଣିପାରିଲେ ଯେ ସଭା ଉପର ଘରେ ବସିଛନ୍ତି। ଦିନବେଳେ ସେଠାକୁ ଯିବା ସମ୍ଭବ ନୁହେଁ, ଗୁଣିଆ ସନ୍ଦେହ କରିବ। ତେଣୁ ଅଧରାତିରେ ସେ ଲୁଚି ଲୁଚି କ'ଣ କଲେ ନା ଘର ଭିତରକୁ ଯାଇ ସ୍ୱାମୀଙ୍କୁ ନିଦରୁ ଉଠେଇଲେ। ରାଜା ପ୍ରଥମେ ତାଙ୍କୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ସେ ଯେତେବେଳେ କୁହୁକ ମୁଦିଟିକୁ ନିଜ ଓଠରେ ମାରି ମୁଣ୍ଡରେ ଛୁଏଁ ଦେଲେ, ତାଙ୍କର ସବୁ କଥା ମନେ ପଡ଼ିଗଲା। ଆଉ ସେ ନିଦରୁ ଉଠି ଆନନ୍ଦରେ ରାଣୀଙ୍କୁ କୁଣ୍ଢେଇ ପକେଇଲେ। ତାପରେ ଦୁହେଁ ଯାକ ବିଚାର କଲେ କେମିତି ସେଠୁ ସେମାନେ ଖସିକିରି ଆସିବେ। ଗୁଣିଆ, ତା ଝିଅ, ଲୋକବାକ ନିଘୋଡ଼ ନିଦରେ ସମସ୍ତେ ଶୋଇଥାନ୍ତି। କେହି ଆଉ ଏକଥା ଜାଣିନଥାନ୍ତି। ରାଜା ଆଉ ରାଣୀ ବିଳମ୍ବ ନ କରି ଧୀରେ ଧୀରେ ତଳକୁ ତଳକୁ ଓହ୍ଲେଇଲେ। ଫାଟକକୁ କୁହୁଟି ସେ କ'ଣ କଲେ ନା କୁହୁ ମୁଦିରେ ଛୁଇଁ ଦେବାରୁ ସଙ୍ଗେ ସଙ୍ଗେ ଫାଟକଟି କ'ଣ ହେଲା ନା ଫିଟିଗଲା। ତାପରେ ସେମାନେ ଗଛ ମୂଳକୁ ଯାଇ ଘୁଷୁରୀଟିକୁ ଫିଟେଇ ଦେଲେ। ଭୋକିଲା ଥିବାରୁ ଘର ମୁହାଁ ହୋଇ ଦୌଡ଼ିଲା। ତା ପଛେ ପଛେ ଯାଇ ସେମାନେ ମରୁଭୂମିରେ ବାହାର ହେଇଗଲେ। ଘୁଷୁରୀ ବୁଢ଼ୀ କ'ଣ ହେଲା ନା ବୁଢ଼ୀ ଘରକୁ ଚାଲିଗଲା। ଜହ୍ନ ରାତିରେ ବାଟ ଚାଲିବାକୁ କିଛି ଆଉ ଅସୁବିଧା ହେଉନଥାଏ। ଶେଷରେ ଯେତେବେଳେ ସେମାନେ ନିଜ ରାଜ୍ୟରେ ପହଞ୍ଚିଲେ, ସେତେବେଳେ ରାତି ପାହି ପାହି ଆସୁଥାଏ। ରାଜା ରାଣୀକୁ ନିରାପଦରେ ଫେରି ଆସିବାର ଦେଖି ପ୍ରଜାମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ତାପରେ ସେ ଦୁଷ୍ଟ ଗୁଣିଆ ଆଉ କୌଣସି ଅନିଷ୍ଟ କାହାର କରିବା ପାଇଁ ସାହସ କଲା ନାହିଁ। ରାଜା ରାଣୀ ଦୁହେଁ ରହି ରାଜ୍ୟ ଶାସନ କଲେ। ରାଜା ଘରେ ନ୍ୟାୟ ଯେବେ ବିଚାର, କି କରିବ ତାର ଗୁଣିଆ ଛାର? ସାହା ହେବ ତାକୁ ଜଗତ ସାଇଁ, ବିପଦ ତାହାର ରହିବ ନାହିଁ। ଗପଟି ଶୁଣିବ, ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।